10 ଟଙ୍କା, 20 ଟଙ୍କା ଜିନିଷ ଆସିଛି। Friends, welcome back to my channel. ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବାହାରୁ ସାଉଣ୍ଡ ଆସୁଥିବ, ମୁଁ ଏଇଟା ବେଲକୋନିରେ ଛିଡ଼ା ହେଇକି କରୁଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ପାଖରେ ମୋର ଏହା ପ୍ରାର୍ଥନା ରହିବ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭିଡ଼ିଓ ମୋର ଦେଖୁଥାନ୍ତୁ। ତଣ୍ଟି ପଡ଼ିଗଲାନି ମୋର, କାମକୁ ପଳେଇଗଲେନି, ମାନେ ସ୍ୱାମୀ ମୋର ସାର୍। ଆଉ ମୁଁ ସକାଳୁ ଉଠିକି ଶାଗ କିଣିକି ଶାଗ ବାଛିକି ରଖିଦେଇଛି। ପିଇବା ପାଣି ଆସିଥିଲା, ତାକୁ ପୂରେଇକି ରଖିଛି। ରୁଟି ବନେଇ ସାରିଲିନି। ଆଉ ମାମା ପାଇଁ ମ୍ୟାଗି ବନେଇକି ଖୁଆଉଛି, ହାତ ଲାଗିଛି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏବେ। ଆପଣଙ୍କ ସାଥିରେ ସବୁ ସେୟାର କରିବାର ଅଛି ନା କ'ଣ କ'ଣ କଲି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କ ସାଥିରେ ସେୟାର କରିବି। ତ ଫିଲହାଲ ଏବେ ମାମାକୁ ଟିକେ ଖୁଆଇ ନେବା, ଚାଲନ୍ତୁ। ଏଇ କିସ କରିଛୁ? କରିଛୁ କିସ? ଏ କାନ ଧ, କାନ ଧ, କାନ ଧ, କାନ ଧ, କାନ ଧ। ଏ ମୂଷା କିସ ଖାଇବ? ତୁ ବଦମାସି କେନେ କରୁଛୁ? ଗୁଡ଼ାକ ସବୁ ପକେଇଛୁ କେନେ? ପେଟ ଖାଇଦେଲା? ପେଟ କେତେ ଖାଇ ତ ସବୁ ବୁଣିଛୁ ଭାଇ। ପାମ୍ପଡ଼ ଖାଇବୁ କହିଲୁ। ଇସ୍, କିସ କରିଛୁ ସେ? କାନ ଧରିକି ସରିକ, ସରିକ, ଉଠ ବସ, ଉଠ ବସ, ଉଠ ବସ, ଉଠ ବସ, ଉଠ ବସ, ଉଠ ବସ। କାନ ଧ, ଏ କାନ ଧ, ବସ ବସ, ଉଠ। ଆଉ ଭୁଲ କରିବୁ କ? ଆଉ ବଦମାସି କରିମିନି। ଗାଧେଇବୁ ଚାଲ, ଗାଧେଇବୁ ଚାଲ। ହଁ, ମୁଁ ଗାଧେଇକି ପଳେଇ ଆସିଲି। ଲୁଗା ସବୁ ଶୁଖେଇ ନେଇଛି। ମାନେ ସକାଳୁ ବର୍ଷା ହେଲା, ପୁଣି ଖରା ହେଇଗଲା। ଲୁଗାଗୁଡ଼ାକ ସବୁ ଶୁଖେଇ ଦେଇଛି। ଏବେ ଯିବା ତଳକୁ, ରୋଷେଇବାସ କରିବା। ତ ରୋଷେଇ ଘରକୁ ମୁଁ ଆସିଗଲି ଆଉ ରୋଷେଇବାସ କରିନେଲି। ଶାଗ ଯେମିତି କହୁଥିଲି, ସୁଜୁନା ଶାଗ ଆଉ ଲେଉଟିଆ ଶାଗ, ଦୁଇଟା ଶାଗ ଭଜା ହେଉଛି, ଡାଲି ହେଉଛି ଆଉ ଭଜାଭୁଜି ହେଉଛି, ଏବେ ସବୁ ହେବ। ତ ଚାଲନ୍ତୁ, ଏଠି ତ ରୋଷେଇବାସ କରିନେବା। ଆଉ ଶାଗ ମୋର ହେଇଗଲାନି, ଏବେ ଶାଗକୁ ବାହାର କରିନେଲି। ମୁଁ ଆଗେ ସୁଜୁନା ଶାଗ ଭାଜିନେଲି। ସୁଜୁନା ଶାଗକୁ କ୍ଷୀର ଦେଇକି ଭାଜିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ମୁଁ ପ୍ରାୟ ଟାଇମ୍ ସୁଜୁନା ଶାଗକୁ କ୍ଷୀର ଦେଇକି ଭାଜିଲେ ମୋତେ ବହୁତ ଭଲ ଲାଗିଥାଏ। ଆପଣମାନେ କେମିତି ଭାଜନ୍ତି? କିଛି ଲୋକମାନେ ମୁଗ ଦେଇକି ଭାଜନ୍ତି, ମୁଗ ଡାଲି ପକେଇକି, କିନ୍ତୁ ମୋତେ କ୍ଷୀର ଦେଇକି ଯେ ଭଜା ହୁଏ, କ୍ଷୀର ଏମିତିରେ ଖାଇନି, ଶାଗରେ ପଡ଼ିଲେ ଖାଇଦିଏ ମୁଁ। ତ ଏଠି ମୋର ରୋଷେଇବାସ ଚାଲିଛି। ଏଠି ରୋଷେଇବାସ ମୋର ସରି ସରି ଆସିଲାଣି। ରୋଷେଇବାସ ସାରି ସାରିଲା ପରେ ସମସ୍ତଙ୍କୁ ଖାଇବା ପାଇଁ ମୁଁ ବି ଦେଇଦେଲି, କାହିଁକିନା ମୁଁ ଆଜି ସନ୍ଧ୍ୟାରେ ଭାବିଛି ଟିକେ ମାର୍କେଟ ଯିବି ବୋଲି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିନେବି। ଆଉ ଡାଲି ବି ଛୁଙ୍କ ଲଗେଇଦେଲି, କାହିଁକିନା ମୋତେ ଟିକେ ଜଲ୍ଦି କାମ ସରିଗଲେ ମୁଁ ସନ୍ଧ୍ୟାରେ ଜଲ୍ଦି ରୁଟି କରିକି ବାହାରି ପାରିବି। ଆଉ ଯଦି ଏପଟେ ଯଦି ମୁଁ ଲେଟ୍ କରିଦେବି, ଶୋଇବି ଟିକେ ଲେଟ୍, ମାମା ଶୋଇବ ଲେଟ୍, ଉଠି ପଡ଼ିବ, ସବୁ କିଛି କାମ ହେଇପାରିବନି। ତ ଗରମ ଲାଗୁଛି। ରୋଷେଇବାସ ମୋର ସବୁ ସରିଗଲା। ଏଠି ଡାଲି, ଭଜା, ଆଳୁ ଚଟୁଣି, ଶାଗ ଦୁଇ ପ୍ରକାର। ଦିଅର ସେଠି ବସିକି ଖାଉଛନ୍ତି। ତ ମୁଁ ବି ଖାଇ ଖାଇକି ଶୋଇଥିଲି। ଶୋଇକି ଉଠିକି ସବୁ କାମ ସାରିଲି, ଆଉ ଭିଡ଼ିଓ ବି ବନେଇ ନାହିଁ। ଏକାଥରକେ ମୁଁ କହିଲି ବାହାରିଲା ବେଳକୁ ଆପଣଙ୍କ ସାଥିରେ ସେୟାର କରିବି। ତ ମୁଁ ବାହାରି ପଡ଼ିଲି, ଯିବି ମାର୍କେଟ, ଯେଉଁ କହୁଥିଲି ଯେମିତି ମୀନା ବଜାର। ତ ସାର୍, ମୁଁ, ମାମା ବାହାରିଲୁ ମୀନା ବଜାର। ବର୍ଷା ଉଠେଇଛି, ଗୋଟେ ବୁନ୍ଦା ବୁନ୍ଦା ବି ବର୍ଷା ପକାଉଛି। ତ ଚାଲନ୍ତୁ ମୀନା ବଜାର ଭିତରକୁ ଯିବା। ଆଉ ଏତେ ଦିନ ବସିଲା ଭିତରେ ମୁଁ ଆଜି ହିଁ ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଏ ବର୍ଷ, ସବୁ ବର୍ଷ ଯାଇ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା। ଆଉ ଏଥର କାହିଁ ଏତେ ଭିଡ଼ ନାହିଁ, ନହେଲେ ଆରଥର ଏତେ ଭିଡ଼ ଥିଲା କୁହନ୍ତୁନି। ଆଉ ଏତେ ଜିନିଷ ହେଇଛି, ମୁଣ୍ଡ ଖରାପ ହେଇଯାଉଛି। ଆଉ ମାମା ତ ଆମର ଏଣ୍ଟ୍ରି କରୁ କରୁ ସେ କଟନ୍ କ୍ୟାଣ୍ଡି, ମାନେ କ'ଣ, ହଁ, ବମ୍ବେ ଲଡ଼ୁ କୁହାଯାଏ, ତ ସେଇଟା ଖାଇଲା। ତ ଆମେ ତାପରେ ଭାବିଲୁ ଦୋଳିରେ ଟିକେ ବସେଇବା ମାମା।
ନା ପଡ଼ିବ ଗାଡ଼ି। ଏଟା ଟିକେ ସ୍ପିଡ୍ ଅଛି, ଏଟା ଟିକେ ସ୍ପିଡ୍ ଅଛି, ବସିପାରିବନି, ବସିପାରିବନି, ସ୍ପିଡ୍ ଅଛି। ଆ ସାଙ୍ଗ, ସେଇଟାକୁ ଚାଲ। କାଣା କଣ ଏଟା? କିସ ଖାଇବ? ମଥୁରା କେକ୍, ଏଇଟା ମଥୁରା କେକ୍ ନେଇଯିବା ଟିକେ ଘରକୁ। କେବେ ମୁଁ ମଥୁରା କେକ୍ ଟ୍ରାଏ କରିନି। କିସ ଖାଇବ?
ମୋ ସ୍ୱାମୀଙ୍କର ଜାଣିଛନ୍ତି, କିଛି ହଉ କି ନ ଆଗେ ଖାଇଦେବା ଦରକାର। ତ ଆମେ ଖାଇକି ବାହାରିଲୁ ମାମାକୁ ବସେଇବା ଦୋଳିରେ।
ମାମାକୁ ବସାଅ, ମାମାକୁ ବସାଅ। ନା ନା, ସେଇଠି ଡିଆଁ ଡିଇଁ କରିଦିଅ।
ସେଠି ଯିବ, ଉପରକୁ ଯିବ।
ଏ କିସ ଏଇଟା?
ଚलो, ଜଲ୍ଦି ପଳେଇ ଆସ। ଯେଉଁମାନେ ଦେଖିବାକୁ ଚାହାନ୍ତି ଭାଇ ବନ୍ଧୁମାନେ, ଜଲ୍ଦି ଆସିବେ।
ଯାତ୍ରାର
ଟଙ୍କାଟା ମାନେ ଅଛି, ସାନଟା ଅଛି ଏଠି। ବେଶା ବନା ବସିଥିଲି ଯେ ମୋ ବାନ୍ତି କରିଦେଲି।
बाबू खाली 50 में यूपी के नाम।
गेट खुलने का समय हो रहा है, गेट खुलने का समय हो रहा है भैया जी।
ବହୁତ ଜିନିଷ ଆସିଛି ମେଳା।
बिना पानी के प्यार के निशानी के इतना
ସାଇକେଲ ବସିବା କି? ସାଇକେଲ ବସିବା କି?
ମୁଁ ଏଇନା ବସିପାରିବି, ମତେ ବସିଥିଲି, ମତେ କେତେ
यूपी बिहार में भारत के नाज बा, भोजपुरी भाषा बा, संस्कृति खास बा।
ସେ ନୌକାର ତ କେହି ବୁଲି ବି ପାରିବିନି ଟିକେ।
पर बात में मिठास बा,
ମାମାକୁ ଟିକେ ବସାଅ ଦୋଳିରେ, ମୁଁ
भी पार करे।
ଏତେ ଦୋଳି ଏଥର ମୀନା ବଜାରରୁ ଆସିଛି, ସବୁ ବର୍ଷ ଆସେ। ଆଉ ଏ ଦୋଳି ଗୁଡ଼ାକର ମୋର ଭାଗ୍ୟରେ ନାହିଁ, ମୁଁ ବସିପାରେନି। ମୋତେ ଦୋଳିରେ ବସିଲେ ବାନ୍ତି ହେଇଯାଏ। ଆଉ ବୁଲିମି କ'ଣ, ଘରକୁ ଏକାଥରେ ପଳେଇଯିବି। ଆଉ ବହୁତ ଜିନିଷ ବି ବିକ୍ରି ଆସିଥାଏ। ଆମେ ଜିନିଷ ସାଇଡ଼କୁ କାହିଁକି ଗଲୁନି ନା, ମାମା ଯଦି ଦେଖିବ କହିବ ଏଟା କିଣିବି, ସେଟା କିଣିବି, ସେଟା କିଣିବି, ଖାଲି ଅନନେସେସରି ସବୁ ପଇସା ଗୁଡ଼ାକ ବର୍ବାଦ କରିବ। ତ ମୁଁ ଭାବିଲି କି ତାକୁ ଦୋଳି ଝୁଳିଆ ଟିକେ ଝୁଳେ। ସେମିତିରେ କହୁଥିଲା ପାର୍କ ଯିବ ବୋଲି, ଏଠି ତ ଦୋଳି ଅଛି, ତାକୁ ସେଇଠି ଟିକେ ଝୁଲେଇ ଦିଅ। ତ ଗୋଟେ ଦୋଳି ମିଳିଲା ଆମକୁ।
ଯା ଯା ଯା। ବସା ବସା। ମାମା, ତା ମୁଣ୍ଡ ବୁଲି ଦବ। ଏ ଏ ଛୁଆ ଛୁଆ, ଟିକେ ଷ୍ଟପ୍। ମାମା, ମାମା, କାନ୍ଦିବ, ପଳେଇ। ଡରୁଛି ମା, ସେ ଖେଳିବନି, ଖେଳିବନି, ଡରୁଛି, ଡରିଛି। ପଳେଇ, ବାହାର କରିଦିଅ। ସେ ଖେଳିବନି, ବାହାର କରିଦିଅ। ଏ ଧରିଆ ନା ତାକୁ। ପଳିଆ ପଳିଆ, ସେ ଡରୁଛି ବୁଝିଲ।
ମାମା କେମିତି ଡରୁଛି ଦେଖୁଛନ୍ତି। ସେଇ ସବୁ ପୁରା ବସି ପାରୁନି। ସେ ଟିକେ ବଡ଼ ହେଲେ ମୁଁ ଭାବୁଛି ବସିବ। ତ ଭାବିଲି ଏଇଥିରେ ମାମା ବସିପାରିବ, ତ ସେଇଥିରେ ବସିଲେ। ଆଉ ତାଙ୍କୁ କହିଲି ବହୁତ ସ୍ଲୋ ଚଲାଅ, କାହିଁକିନା ଛୁଆ ଡରିଯିବ। ଏଥର ମ୍ୟାଜିକ୍ ଆସିଛି ମୀନା ବଜାରକୁ, ଆଉ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି। ମୋତେ ଟାଇମ୍ ହେଲାନି, ମୁଁ ଦେଖିପାରିଲି।
କିରକ ହଉଛନ୍ତି ଦେଖ। ଦେଖ ହଉଛନ୍ତି।
ଆମେ ତ କେହି ଦୋଳିରେ ବସିପାରିବୁନି, ଟ୍ରେନରେ ବସିବା ପାଇଁ ଆସିଗଲେ। ଆମ ସାଇଡ଼ରେ ବ୍ରେକ୍ ଡ୍ୟାନ୍ସ ଦୋଳି ଥିଲା।
ଆମେ ବସିଗଲେ ଟ୍ରେନର। ମୋ ମାମା ବଇଛି କି ନା ଟ୍ରେନର କେଇ ନା ବୋଇଲେ ଜିନିଷ ଆସିଛି ମୀନା ବଜାରକୁ। କେଟା ବସିବେ, କେଟା ନାହିଁ ନା, ମୁଣ୍ଡ ଖରାପ ହେଇଯିବ।
ଡବଲ ଡବଲ ଆସେ।
କେଇଠି?
ସବୁ ସେ ଇଏ ହେଲା ଫିଲ୍ଡ ବନେଇଦେଲେ ଫିଲ୍ଡ।
ଓହୋ।
ଏଠି ଗୋଟେ ପଡ଼େ, ସେଠି ଗୋଟେ।
ଆଉ ଗୋଟେ ଆଇଛି ନାକି?
ସବୁ ସେ ଆସେ ଡବଲ ଜାଗା ନାହିଁ, ଏଇଟା ଗୋଟେ।
ତା ଆମେ ବସିଗଲେ ଟ୍ରେନର। ଆମର ୟା ଛଡ଼ା ଆଉ କେହି ବସିପାରିବେନି, ଆମକୁ ଡର। ସରିଗଲା ବେବେ, ସେ ଘୁରି ଦଉଥାଏ ଯେ ସେଇଟା ଟିକେ ଡର ଲାଗୁଥାଏ। ସୋଡ଼ା।
କେ ଫ୍ଲେଭର ପିଇବ?
କେ ଫ୍ଲେଭରଟା ଭଲ ହବ? ଲେମନଟା ଭଲ ହବ ନା?
କ'ଣ ପିଇବ କୁହ?
ତୁମେ।
ତ ସୋଡ଼ା ଏଠି ଆମେ ପିଇବା ପାଇଁ ଆସିଲୁ। ସେଠି ଟ୍ରେନ୍ରେ ବସିଲା ପରେ, ମାନେ ଟ୍ରେନ୍ଟାରେ ମୁଁ ଭାବିକି ସୁଟ୍ ଭଲ କରିବି ବୋଲି, କିନ୍ତୁ ଥରେ ଲେଖା ଏମିତି ବୁଲେଇ ଦେଉଥାଏ ଯେ ମୋତେ ପୁରା ଡର ଲାଗୁଥାଏ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ମାନେ କସ୍ମେଟିକ୍ ଜିନିଷ ସବୁ ବିକ୍ରି ହେଉଥାଏ, ମାନେ ସଜ ଜିନିଷ। ଏ ସାଇଡ଼୍ରେ ଟାଟୁ ବନା ହେଉଥାଏ। ତାପରେ ସେପଟକୁ ଗଲେ ପୁଣି ଆଉ ଗୋଟେ ସେକ୍ସନ୍ ଥିଲା।
ସୋଡ଼ା ପିଉଛି ମାମା, ସୋଡ଼ା, ସୋଡ଼ା ପିଉଛି, ସୋଡ଼ା।
ଆପଣ ଆସିଲା ମାନେ ବୋର୍ ହେବା ନାହିଁ, ମାନେ ଏତେ ବୁଲି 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 କେଉଁଠି କ'ଣ ମାନେ ଜାଣିପାରିବେ। ଆଉ ମୋ ସ୍ୱାମୀ ଭଳିଆ ଲୋକକୁ ନେଇକି ଆଇବେ, ଦେଖନ୍ତୁ ତାଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଇବା ଚାଲିଛି।
10 ଟଙ୍କା, 20 ଟଙ୍କା।
ସରିଲା, ଏଟା ସରିଲା, ଏମିତି ଚାଲିଛି। ଆଉ ତ ଏଇଠି ଜିନିଷ ସବୁ ବିକ୍ରି ହେଉଛି ସବୁ 10-20 ଟଙ୍କାର। ତ ଆମେ ଏଠି କିଛି କିଣିବାର ନଥିଲା, ଆମେ ପଳେଇ ଆସିଲୁ। ଆଉ ଏଠି ରହିଲେ ମାନେ ମାମା ପୁରା ଏଟା ନେବି, ସେଟା ନେବି, ସେଟା ନେବି, ବିରକ୍ତି କରିଦେଉଛି। ମୁଁ କହିଲି ଘରକୁ ପଳେଇ ଚାଲ, ଆଉ ପରେ କେତେବେଳେ। ଆଉ ବୁନ୍ଦା ବୁନ୍ଦା ବର୍ଷା ବି ପକେଇଲାନି, ସେଥିପାଇଁ ଆମେ ତରବର ହେଇକି ପୁରା ଘରକୁ ଧାଇଁଲୁ। ତ ଘରେ ପହଞ୍ଚିଲା ପରେ କଥା।
ଫାଇନାଲି ଘର ପହଞ୍ଚିଗଲେ। ଆଉ ମେଳାରେ କ'ଣ କିଣିବେ, ବହୁତ ରେଟ୍, ବହୁତ ସବୁ ଜିନିଷ ଗୁଡ଼ାକ ରେଟ୍। ଆଉ ଖିଆପିଆ କରିକି ଏଠି ପଳେଇ ଆସିଲେ। ପରେ ଆଉ କେତେବେଳେ ଶାଶୁ ମାଆଙ୍କୁ ଧରିକି ଯିବା। ମାମାକୁ ଧରିକି ବୁଲିବାଟା ବଡ଼ କଷ୍ଟ ହେଉଛି। ଆଉ ମାମା ପ୍ରାୟ ଟାଇମ୍ ଖାଲି ଦୋଳି ଝୁଲିବି, ଦୋଳି ଝୁଲିବାକୁ ହେଉଛି। ତ ମୁଁ ଟିକେ ଫ୍ରେଶ୍ ହେଇସାରି କଥା ହେଉଛି। ବର୍ଷା ପକେଇଲା ତ ବି ତରବରିକି ପଳେଇ ଆଇଲି, ଆଉ କିଛି ଖାଇ ବି ପାରିଲିନି। ତ ପଳେଇ ଆସିଲେ। ନେନି ସେ ଯେ ମାନେ ଫୁଟକା ଫୁଟକା ହୁଏ ନା ବବଲ୍ସ ଗୁଡ଼ାକ, ସେ ଆଣିଲା, ଆଖିରେ ପକେଇ ଦେଇଛି। କାନ୍ଦିକି ଆଖି ଲାଲ କରିଦେଲାନି ସେ ଆଖିରେ ପକେଇକି। ନା, କିଛି ହେଲା, କାନ୍ଦିନି। ସେମାନେ ଦେଖଉନାହିଁ, ସେ ଆଖିରେ କିଛି ହେଲେ ଦେଖେଇବନି।
କିସ ହେଲା ରେ ମା? ତାକୁ ଟିକେ ମୁଁ ବହାଲି ସାରି, ଆଉ କ'ଣ କରିବି? ଜୀବନଟା ମୋ ବିରକ୍ତି ଲାଗିଲାଣି। ମନା କରୁଛି, ବାପା ରାଗିବେ ନା।
ସାର୍, ଟିଟଲାଗଡ଼ କାମ କରିବା ପାଇଁ ଯାଇଥିଲି, ସେଠୁ ଆମ୍ବ ଆଣିଥିଲେ ଆମ୍ବୁଲ ହେବା ପାଇଁ। ଆଚାର ହେବା ପାଇଁ ଆଣିଥିଲେ ଥରେ, ଏଇଟା ଆମ୍ବୁଲ ହେବା ପାଇଁ ଆଣିଥିଲେ। ତ ମୁଁ ଭାବିଲି ଟାଇମ୍ ତ ଅଛି, ମୁଁ ଯାଉଛି ଆମ୍ବ ଗୁଡ଼ାକ କାଟିଦେବି। କାଟୁ କାଟୁ ମୁଁ ଆରଥର ଆଚାର ପାଇଁ କାଟିଲି, ମୋ ହାତ କିଛି ହେଲାନି। କିନ୍ତୁ ଏଥର ଆମ୍ବୁଲ କାଟୁଥିଲି ଯେ ମୋ ହାତ କେମିତି କେଜାଣି କଟିଗଲା। ଆଉ ଏତେ ଜୋର କଟିଗଲା ଯେ ବ୍ଲିଡ଼ିଂ ମାନେ ବ୍ଲିଡ଼ିଂ ହେଲା। ଓହୋ।
ଓ ବାପାକୁ ମଲ ମାନ୍ତେ ତ ଆମ୍ବ କାଟୁ କାଟୁ ଅବସ୍ଥା ଖରାପ ହେଇଗଲା ମୋର। କେତେ ଜୋର ପୁରା ଯାଇଛି। ହାତ କାଟିକି ଯାଇକି ଅଏଣ୍ଟମେଣ୍ଟ ଦେଇକି ଆଇଲାନି। ଫ୍ରାକ୍ଚର ହେଲେ କେମିତି ଅଏଣ୍ଟମେଣ୍ଟ ଦିଆ ନା, ଗୋଡ଼ ଫୋଡ଼ ପେନ୍ ହେଲେ। କିସ ହେଇଛି? ମାକୁ ଲଗେଇଦେବା, ରକ୍ତ ବାହାରିଛି। ଫୁଙ୍କି ଫୁଙ୍କି ଦେ, ଟିକେ ଫୁଙ୍କି ଦିଅ।
ତ ହାତ କଟିଗଲା ଯେମିତି, ମୋ ସ୍ୱାମୀ ମୋର ଦୁଃଖ ସହିପାରିଲେନି। ସେ କହିଲେ, ମୋତେ ଦିଅ, ମୁଁ କାଟି ଦେଉଛି। ଆଉ ସିଏ ସବୁ କାଟିଲେ, ଆଉ ମୁଁ ଆଉ ମୋ ହାତ ପୁରା ବ୍ୟାଣ୍ଡେଜ୍ ବି କରିଦେଇଥିଲେ। ଆଉ ମୁଁ ଭାବିଲି, ଆଉ ମୋ ହାତ ଏତେ ଜୋର କାଟିଥିଲା ଯେ ମାନେ ଏତେ ବ୍ଲିଡ଼ିଂ ହେଉଛି, ମୋ ମାମା ତ କେମିତି କଲା ଦେଖିଛନ୍ତି। ତ ଭାବିଲି ଆଉ ତ ଆଗକୁ ମୁଁ ଭିଡ଼ିଓ ବି ବନେଇ ନାହିଁ। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆପଣଙ୍କୁ ଯଦି ଆଜିର ବ୍ଲଗ୍ ପସନ୍ଦ ଆସିଥାଏ, ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।